ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ପ୍ରଥମ ଖବର ଉପରେ ନଜର ପକାଇବା। ରାଜ୍ୟ ସରକାର ଭାଟ କମାଇବା ପରେ ମଧ୍ୟରାତ୍ରିରୁ ଶସ୍ତା ହେବ ପେଟ୍ରୋଲ ଏବଂ ଡିଜେଲ। କାରଣ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି କମାଇବା ପରେ ରାଜ୍ୟ ସରକାର ଭାଟ କମାଇଛନ୍ତି। ପେଟ୍ରୋଲ ଏବଂ ଡିଜେଲ ଉପରୁ 4% ଲେଖାଏଁ ଭାଟ କମାଯାଇଛି। ଏନେଇ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ପେଟ୍ରୋଲ ଉପରେ ରାଜ୍ୟ ସରକାର 32% ଭାଟ ନେଉଥିଲା ବେଳେ ଏବେ ଏହାକୁ 28 ପ୍ରତିଶତକୁ କମାଇ ଦେଇଛନ୍ତି। ଫଳରେ ମଧ୍ୟରାତ୍ରିରୁ ପେଟ୍ରୋଲ ଲିଟର ପିଛା 3 ଟଙ୍କା 4 ପଇସା କମିବ। ଡିଜେଲ ଉପରେ ପୂର୍ବରୁ 28% ଭାଟ ଆଦାୟ କରାଯାଉଥିଲା ବେଳେ ଏହାକୁ 24 ପ୍ରତିଶତକୁ କମାଇଛନ୍ତି ରାଜ୍ୟ ସରକାର। ଫଳରେ ଡିଜେଲ ଦର ଲିଟର ପିଛା 2 ଟଙ୍କା 86 ପଇସାକୁ ହ୍ରାସ ପାଇବ। ପେଟ୍ରୋଲ ଡିଜେଲ ପରେ ଶସ୍ତା ହେଲା ଖାଇବା ତେଲ। ପାମ୍ ତେଲ, ସୋୟାବିନ୍ ଆଉ ସୂର୍ଯ୍ୟମୁଖୀର ଦର ମଧ୍ୟ କମ୍ ହୋଇଛି। ପାମ୍ ତେଲ ଉପରେ କୃଷି ସେସ୍ 20 ପ୍ରତିଶତରୁ କମାଇ 7.5% କରିଛନ୍ତି କେନ୍ଦ୍ର ସରକାର। ସେହିପରି ସୋୟାବିନ୍ ଆଉ ସୂର୍ଯ୍ୟମୁଖୀ ତେଲ ଉପରେ 5 ପ୍ରତିଶତକୁ କମିଛି କୃଷି ସେସ୍। କେନ୍ଦ୍ର ଖାଉଟି କଲ୍ୟାଣ, ଖାଦ୍ୟ ଆଉ ଯୋଗାଣ ମନ୍ତ୍ରଣାଳୟ ଏହା ଘୋଷଣା କରିଛି। ଏହି ଘୋଷଣା ପରେ ଖାଇବା ତେଲର ଦାମ ଲିଟର ପିଛା 5ରୁ 20 ଟଙ୍କା ପର୍ଯ୍ୟନ୍ତ କମିଛି। ଅବଶ୍ୟ ବିଭିନ୍ନ ଜାଗାରେ ଅଲଗା ଅଲଗା ମୂଲ୍ୟ ହ୍ରାସ ଘଟିଛି, କିନ୍ତୁ ଦର ସାମଗ୍ରିକ ଭାବରେ କମିଛି। କୋଟିଆକୁ ନେଇ ବିବାଦ ଜାରି ରହିଥିଲା ବେଳେ ଆସନ୍ତା 9 ତାରିଖରେ ଓଡ଼ିଶା ଆସୁଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସେ ଆଲୋଚନା କରିବେ। ବିଶେଷ କରି ସୀମା ବିବାଦ ଉପରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। କୋରାପୁଟର କୋଟିଆକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ରହିଛି। ଏପରିକି ଆନ୍ଧ୍ର ନିଜ ଅଞ୍ଚଳ ବୋଲି ଦାବି କରି କୋଟିଆରେ ପଞ୍ଚାୟତ ନିର୍ବାଚନ କରିଛି। ଏହାକୁ ବିରୋଧ କରିଛି ଓଡ଼ିଶା। ମାମଲା ମଧ୍ୟ ସୁପ୍ରିମକୋର୍ଟକୁ ଯାଇଛି। ତେବେ ଏନେଇ କୌଣସି ସମାଧାନର ରାସ୍ତା ଏପର୍ଯ୍ୟନ୍ତ ବାହାରି ପାରିନି। ସେହିପରି ଗଜପତି ଜିଲ୍ଲା ସୀମାନ୍ତ ଅଞ୍ଚଳକୁ ନେଇ ମଧ୍ୟ ଦୁଇ ରାଜ୍ୟ ମଧ୍ୟରେ ବିବାଦ ରହିଛି। ବଦଳିଯିବ କି ପୁରୀର ନାଁ? ଶ୍ରୀକ୍ଷେତ୍ର ପୁରୀର ନାଁ ବଦଳି ଯଦି ଜଗନ୍ନାଥ ପୁରୀ ହୁଅନ୍ତା, ତାହେଲେ ଭଲ ହୁଅନ୍ତା ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏନେଇ ସେ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି। ସେପଟେ ପୁରୀର ନାଁକୁ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାରଙ୍କୁ ଲିଖିତ ଭାବରେ ଅନୁରୋଧ କରାଯାଇଥିବାର କହିଛନ୍ତି ଶ୍ରୀକ୍ଷେତ୍ରର ସୂଚନା ଆବାହକ। ତେବେ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ସାରା ବିଶ୍ୱରେ ପୁରୀକୁ ଜଗନ୍ନାଥ ପୁରୀ ନାମରେ ହିଁ ଜାଣନ୍ତି, ତେଣୁ ନାମ ବଦଳାଇବାର କ'ଣ ଆବଶ୍ୟକତା ରହିଛି? ବିଭିନ୍ନ ସଂଗଠନ ପକ୍ଷରୁ ହେଉଥିବା ଦାବି ଏବଂ ଏହାକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କର ପ୍ରତିକ୍ରିୟା ପରେ ଏବେ ପ୍ରଶ୍ନ ଉଠୁଛି, ବଦଳିଯିବ କି ପୁରୀର ନାଁ? କାରଣ ମାଡ୍ରାସରୁ ଚେନ୍ନାଇ, ଆହ୍ଲାବାଦରୁ ପ୍ରୟାଗରାଜ, ବନାରସରୁ ବାରାଣାସୀ ହୋଇସାରିଛି। ତେଣୁ ପୁରୀର ନାଁ ବଦଳାଇ ଜଗନ୍ନାଥ ଧାମ ପୁରୀ କରିବା ପାଇଁ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର ସମ୍ମତି ଜଣାଇବେ କି? ଆର୍ୟନ ଖାନ ତଦନ୍ତ ମାମଲା ତଦନ୍ତରୁ ସମୀର ୱାଙ୍ଖଡ଼େକୁ ହଟାଇ ଦିଆଯାଇଛି। ଏନ୍ସିବିର ମୁମ୍ବାଇ ଜୋନ୍ର ମୁଖ୍ୟ ଭାବରେ ସମୀର ଏବେ କାମ କରୁଛନ୍ତି। ହେଲେ ସେ ଆର୍ୟନ ମାମଲାର ଆଉ ତଦନ୍ତ କରିବେ ନାହିଁ, ବରଂ ଏନ୍ସିବିର ଦିଲ୍ଲୀ ଜୋନ୍ ଏବଂ ଏହି ଅଞ୍ଚଳର ମାମଲାର ତଦନ୍ତ କରିବେ। ଆର୍ୟନ ଖାନ ମାମଲା ସହ ଅନ୍ୟ ପାଞ୍ଚଟି ମାମଲାକୁ ମଧ୍ୟ ଏନ୍ସିବିର ଦିଲ୍ଲୀ ଜୋନ୍କୁ ହସ୍ତାନ୍ତର କରାଯାଇଛି। ଏଥିପାଇଁ ଦିଲ୍ଲୀ ଏନ୍ସିବି ପକ୍ଷରୁ ଏକ ଏସ୍ଆଇଟି ଗଠନ କରାଯାଇଛି। ସେପଟେ ପ୍ରତିକ୍ରିୟା ରଖି ସମୀର ୱାଙ୍ଖଡ଼େ କହିଛନ୍ତି ଯେ ତାଙ୍କୁ ତଦନ୍ତରୁ ହଟାଯାଇ ନାହିଁ, ବରଂ ଏହି ମାମଲାର ତଦନ୍ତ କେନ୍ଦ୍ରୀୟ ଏଜେନ୍ସି ଦ୍ୱାରା କରାଯିବା ପାଇଁ ସେ କୋର୍ଟରେ ଆବେଦନ କରିଥିଲେ। ଏହାପରେ ଏସବୁ କେସ୍କୁ ସ୍ଥାନାନ୍ତର କରାଯାଇଛି। ସେପଟେ ଏନ୍ସିବି କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ ପାର୍ଟି ମାମଲାରେ ଅକ୍ଟୋବର 2 ତାରିଖରେ ଏନ୍ସିବି ଦ୍ୱାରା ଗିରଫ ହୋଇଥିଲେ ଆର୍ୟନ। ଆଉ ଅକ୍ଟୋବର 28 ତାରିଖରେ ବମ୍ବେ ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ଏଥିପାଇଁ 14ଟି ସର୍ତ୍ତ ରଖିଥିଲେ କୋର୍ଟ। ପ୍ରତି ଶୁକ୍ରବାର ଆର୍ୟନ ମୁମ୍ବାଇର ଏନ୍ସିବି ଅଫିସରେ ହାଜର ହେବେ ଆଉ ମୁମ୍ବାଇ ପୋଲିସର ବିନା ଅନୁମତିରେ ସହର ଛାଡ଼ି ବାହାରକୁ ଯାଇପାରିବେ ନାହିଁ। ଏହା ଥିଲା କୋର୍ଟର ସର୍ତ୍ତ। କରୋନା ଚିକିତ୍ସା ପାଇଁ ଆସୁଛି ବଟିକା। ମର୍କ କମ୍ପାନୀର ମଲନୁପିରାଭିର ପରେ ଏବେ ଫାଇଜର କମ୍ପାନୀ ଆଣିବା ପାଇଁ ଯାଉଛି କୋଭିଡ ଚିକିତ୍ସା ପାଇଁ ବଟିକା। ପ୍ରାଥମିକ ପରୀକ୍ଷଣର ରିପୋର୍ଟରୁ ଏହା କୋଭିଡ ବିରୁଦ୍ଧରେ 89% ଫଳପ୍ରଦ ବୋଲି କୁହାଯାଉଛି। ଆକ୍ରାନ୍ତଙ୍କର ମୃତ୍ୟୁ ଆଉ ହସ୍ପିଟାଲରେ ଭର୍ତ୍ତି ହେବାରୁ ଏହି ବଟିକା 89% ରୋକିପାରିବ। 89%। ମୋଟ 1219 ଜଣ ରୋଗୀଙ୍କ ଉପରେ ଏହି ବଟିକାକୁ ପରୀକ୍ଷା କରାଯାଇଥିଲା। ତେବେ ଏହି ବଟିକାର ପରୀକ୍ଷଣ ଚୂଡ଼ାନ୍ତ ରିପୋର୍ଟ ଏଯାଏ ଆସିନାହିଁ। ରାଜ୍ୟରେ ସଂକ୍ରମଣ କମୁଛି। 7.5 ମାସ ପରେ ଓଡ଼ିଶାରେ 170କୁ ଖସିଲା ଦୈନିକ ସଂକ୍ରମଣ। ପୂର୍ବରୁ ମାର୍ଚ୍ଚ 23 ତାରିଖରେ ସଂକ୍ରମଣ ସଂଖ୍ୟା ଥିଲା 170। କେବଳ ସେତିକି ନୁହେଁ, ଟେଷ୍ଟ ପଜିଟିଭିଟି ହାର ମଧ୍ୟ ଯଥେଷ୍ଟ କମ୍ ରହିଛି। ରୁଷିଆ ସମେତ କେନ୍ଦ୍ର ଏସିଆ ଏବଂ ୟୁରୋପୀୟ ଦେଶରେ ଗତ ସପ୍ତାହରେ ହୁ ହୁ ହୋଇ ବଢ଼ି ଚାଲିଥିଲା କରୋନା ସଂକ୍ରମଣ। ଡେଲ୍ଟା ଭୂତାଣୁ ଯୋଗୁଁ ଅଣାୟତ୍ତ ହେବାରେ ଲାଗିଛି ପରିସ୍ଥିତି। 7 ଦିନ ମଧ୍ୟରେ କେନ୍ଦ୍ର ଏସିଆ ଆଉ ୟୁରୋପରେ 18 ଲକ୍ଷ ନୂଆ ମାମଲା ଆସିଛି। ତେବେ ଭାରତରେ ଡେଲ୍ଟା ଭୂତାଣୁ ଯୋଗୁଁ ପୁଣି ଥରେ ସଂକ୍ରମଣ ବଢ଼ିବାର ଆଶଙ୍କା କମ୍ ରହିଥିବାର କହିଛନ୍ତି ବିଶେଷଜ୍ଞ ଡାକ୍ତରମାନେ। ମମିତା ମୃତ୍ୟୁ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ବିରୋଧରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ମମିତାଙ୍କୁ ଗୋବିନ୍ଦଙ୍କୁ ହତ୍ୟା କରିବା ପରେ, ମମିତା ଗୋବିନ୍ଦ ଦ୍ୱାରା ହତ୍ୟା ହେବା ପରେ ମୃତଦେହକୁ କେମିତି ନଷ୍ଟ କରାହେବ, ସେଥିପାଇଁ ପ୍ଲାନ୍ କରାଯାଇଥିଲା। ଟାୟାରରେ ମୃତଦେହକୁ ପୋଡ଼ିବା ପାଇଁ ଯୋଜନା କରି ନିକଟସ୍ଥ ଏକ ଦୋକାନୀକୁ ପୁରୁଣା ଟାୟାର ମାଗିଥିଲେ ଗୋବିନ୍ଦ। ସେହି ବ୍ୟକ୍ତି ଜଣକ ପୋଲିସକୁ ବୟାନ ଦେଇ କହିଛନ୍ତି ଯେ ଗୋବିନ୍ଦ ସାହୁ ତାଙ୍କୁ ପୁରୁଣା ଟାୟାର ମାଗିଥିଲା, ଆଉ ସେଇ ଟାୟାର ନେବା ପାଇଁ ତାଙ୍କ ଡ୍ରାଇଭର ରାଧେ ଆସିଥିଲା। ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ ଖୋଲିବା ଦରକାର, ଏଥିପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିବେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। କରୋନା ପାଇଁ ଦୀର୍ଘ 18 ମାସରୁ ଅଧିକ ଦିନ ହେବ ପ୍ରାଥମିକ ସ୍କୁଲ ବନ୍ଦ ରହିଛି। ତେଣୁ ପିଲାମାନଙ୍କର ପାଠପଢ଼ା ପ୍ରଭାବିତ ହୋଇଛି। ପ୍ରାଥମିକ ଶିକ୍ଷା ହେଉଛି ପିଲାମାନଙ୍କର ମୂଳଦୁଆ। ଯଦି ମୂଳଦୁଆ ଠିକ୍ ନ ରହିବ, ତାହେଲେ ଉଚ୍ଚ ଶ୍ରେଣୀରେ ଏହି ପିଲାମାନେ ପାଠ ପଢ଼ିବା ବେଳେ ଅନେକ ଅସୁବିଧାରେ ପଡ଼ିବେ। ଅନ୍ୟପଟେ ଶିଶୁମାନଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ରହିଛି। ତେଣୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ ଖୋଲିବା ଦରକାର ବୋଲି ଯୁକ୍ତି ରଖିଛନ୍ତି ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ। ସେପଟେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ କହିଛି, ସ୍କୁଲକୁ ଦୈନିକ ସାନିଟାଇଜ କରିବାର ଆବଶ୍ୟକତା ରହିଛି। ସ୍କୁଲ ଖୋଲୁଛି କି ନାହିଁ, ତାହା ଏକ ବଡ଼ ପ୍ରଶ୍ନ ଆଗାମୀ ଦିନ ପାଇଁ। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।